ତ ଇଏ ବର୍ତ୍ତମାନ ବୋଉ କ'ଣ ହବ?
ଆଳୁ ପୋଇ ଜାଇ ପଡ଼ି ଘାଣ୍ଟିଆ ହବ।
କି ଯାଇ?
ସୋଲା ଜାଇ।
ତ ସୋଲା ଯାଇ ପଡ଼ିକି ଘାଣ୍ଟିଆ ହବ। ତ ବୋଉ ବର୍ତ୍ତମାନ ପୋଇ କାଟୁଛନ୍ତି। ତ ଇଏ ପତ୍ର ପଡ଼ିବ, ପତ୍ର ଖାଲି ଡଙ୍କ। ତ ସେ ଡଙ୍କ ସବୁ ଏମିତି ସବୁ ଛୋଟ ଛୋଟ ପିସ୍ କରାଯାଉଛି କଟା ହେଇକି। ତ ଇଏ ଦେଖୁଛନ୍ତି ଟାଇପ୍ର। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରୁ ସମସ୍ତେ। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ବୋଉ ଯେଉଁ ଛଡ଼ଉଛନ୍ତି ଆମର ପୋଇ ଆଣିଥିଲେ, ତ ଘାଣ୍ଟିଆ ବନେଇବେ। ତ ସେଥିପାଇଁ ପୋଇ ସବୁ କାଟିକି ଛୋଟ ଛୋଟ ପିସ୍ କରୁଛନ୍ତି। ତ ସୋଲା ଯାଇ ପଡ଼ିବ, ସୋଲା ଯାଇ ଆଉ କ'ଣ ପଡ଼ିବ, ତ ବୋଉଙ୍କୁ ମଧ୍ୟ ପଚାରିଦେବା। ତ ଘାଣ୍ଟିଆଟି କେମିତି କ'ଣ ଆମର ଗାଁ ଗହଳି ରୋଷେଇ ଦେଖିବା, ତା ସହିତ ଖାଇବା। ତ ଚାଲନ୍ତୁ ଦେଖିବା। ତ ଇଏ ଆମର ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା। ତ ବର୍ତ୍ତମାନ ବଟା ହେଇଯିବ ଆମର। ତ ଅଦା ତ ମିଶିକି ବଟା ହେଇଯିବ। ବର୍ତ୍ତମାନ ଆମର ତେଲ ପକାଇଦେବା। ତ ବର୍ତ୍ତମାନ ଆମର ଆଳୁ ପୋଇ ସନ୍ତୁଳା ହେବା ପାଇଁ ପଡ଼ିଗଲା। ଆଳୁ ସନ୍ତୁଳା ହେଇଯାଇଛି। ତ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ପୁଣି ଆଉ ଥରେ ତେଲ ପକାଇଦେବା। ତ ଏବେ ଆମର ଫୁଟଣ ପକାଇଦେବା। ତାପରେ ଆମର ପିଆଜ ପକାଇଦେବା। ତାପରେ ଆମର ଜିରା, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡ, ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଥିଲା, ପଡ଼ିଗଲା। ତାପରେ ଆମର ହଳଦୀ ପକାଇଦେବା। ତାପରେ ଆମର ଟମାଟର ପକାଇଦେବା। ତାପରେ ଆମର ଟିକେ ମିଟ୍ ମସଲା ପକାଇଦେବା। ତ କିଛି ସବୁ ପଡ଼ିଗଲା। ତ କିଛି ମସଲାକୁ ଭଲ ଭାବରେ କଷିବା। ଆମର ସୋଲା ଡାଲି ତ ଭିଜା ହେଇଥିଲା, ଭିଜା ହେଇକି ତାପରେ ଆମର ସିଝା ହେଇଥିଲା କିଛି ସମୟ। ତାପରେ ଆମର ସନ୍ତୁଳା ହେଇଥିବା ପୋଇ ଆଉ ଆଳୁ ରଖା ହେଇଥିଲା, ତ ତାକୁ ପକାଇଦେବା। ତ ଏବେ ଭଲ ଭାବେ ଗୋଳା ହେଇଗଲା। ତାପରେ ଆମର ସୋଲା ଡାଲିକି ପକାଇଦେବା। ତ ସୋଲା, ଆମର ପୋଇ, ଆଳୁ ସବୁ କିଛି ପଡ଼ିଗଲା ଏବେ। ତ ଏବେ ଆମର ଲୁଣ ପକାଇଦେବା। ତ ଏବେ ଆମର ପୋଇ, ଆମର ସୋଲା, ଆଳୁ ଭଲ ଭାବେ ଲୁଣ ପଡ଼ିଲା ପରେ ଗୋଳେଇ ଦେବା। ତ ଏବେ ଆମର ପାଣି ଦିଆହେଇଗଲା। ତ ପାଣି ଦିଆହେଇଗଲା। ତ ଆଉ 20 ମିନିଟ୍, 15-20 ମିନିଟ୍ ବସିବ, ଟିକେ ପାଣି କମିବ, ଶୁଖିଲା ଶୁଖିଲା ହେବ। ତାପରେ ପୁଣି ଗରମ ମସଲା ପଡ଼ିକି ଓହ୍ଲା ହେବ। ତ ଇଏ ବର୍ତ୍ତମାନ ବଡ଼ା ହେଇଗଲା ଟିକେ। ତ ଏଠି ବୋଉଙ୍କର ବଢ଼ା ହେଇଯାଇଛି। ଏପଟେ ବାପା ଖାଉଛନ୍ତି। ଇଏ ଭାତ, ଇଏ ଆମର ତରକାରୀ ବଢ଼ା ରହୁଥିଲା। ପୋଇ ଡଙ୍କ, ଆଳୁ ଆଉ ସୋଲା ଯାଇ ତ ହେଇଯାଇଛି। ତ ଟିକେ ଚାଖି ସାରିଲି, ବଢ଼ିଆ ଟେଷ୍ଟ ହେଇଛି। ସେପଟେ ବୋଉ ଖାଉଛନ୍ତି, ବାରାଣ୍ଡାରେ ବାପା ଖାଉଛନ୍ତି। ତ ମୋର ଏଠି ବଢ଼ା ହେଇଯାଇଛି।